ଆଉ ମାତ୍ର ଦିନ କେଇଟା ପରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ନିଜର କୂଳ ବେଉସାକୁ ବଞ୍ଚେଇ ରଖିବାକୁ ଯାଇ କୁମ୍ଭକାର ପରିବାର ମାଟି ପିଣ୍ଡୁଳାରୁ ପ୍ରଭୁ ବିଘ୍ନ ନାଶକଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ପ୍ରଭୁ ଗଣାଧିପତି ଗଣେଶଙ୍କ ମୃଣ୍ମୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତେବେ କିଭଳି ଚାଲିଛି ମୂର୍ତ୍ତି କାରିଗରୀ ପ୍ରକ୍ରିୟା, ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିଆ ଗ୍ରାମରୁ ଏହି ରିପୋର୍ଟ। ଗଣେଶ ପୂଜା ପାଳନ ଅବସରରେ କୁମ୍ଭକାରମାନେ ଗଣେଶ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ପୁରସ୍କାର ପାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଯଦି କିଛି ପ୍ରୋତ୍ସାହନ ମିଳନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ମୋ ନାଁ ଖଗେଶ୍ୱର ବେହେରା, ସାଲେପୁର ବ୍ଲକ, ଗ୍ରାମ ଶଙ୍କରପୁର, ପଞ୍ଚାୟତ ଛାଣିପୁର। ବାପା ଆମର, ବାପାଙ୍କ ନାଁ ବାସୁଦେବ ବେହେରା। ସେ ମେନ୍ ମୁଖ୍ୟ କାରିଗର। ଆମେ ତାଙ୍କ ପୁଅ। ଆମେ ତାଙ୍କୁ କାମରେ ସାହାଯ୍ୟ କରୁଛୁ। କିନ୍ତୁ ଆମେ ଯେଉଁ ବୃତ୍ତି ଆମେ କରୁଛୁ, ଆର କିଛି ପ୍ରକୃତ ମୂଲ୍ୟ ମିଳୁନି। ଆଉ ଯେଉଁ ଦରଦାମ ଯେଉଁ ହେଲାଣି, ଯେଉଁ ପରିଶ୍ରମ ଅନୁସାରେ ଯେଉଁ ଲୋକମାନେ ଲଗେଇ କାମ କରିବାକୁ ପଡ଼ୁଛି, ତା'ର ମୂଲ୍ୟ ପ୍ରଚୁର ଲୋକମାନେ ଆକ୍ଚୁଆଲି ଦେଉନାହାନ୍ତି। ସେମାନେ ବହୁତ କମ୍ ରେଟ୍ରେ କରୁଛନ୍ତି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସବୁ ଜିନିଷ ତ ରେଟ୍ ପତ୍ର ବଢ଼ିଗଲାଣି। ଆଉ ସରକାରଙ୍କର ବି କି କୌଣସି ସାହାଯ୍ୟ ନାହିଁ। ସମସ୍ତଙ୍କୁ ପ୍ରାୟ ଅନ୍ୟ ଯେଉଁମାନେ ଗୀତ ସଙ୍ଗୀତ କରୁଛନ୍ତି, ତାଙ୍କୁ ମାନେ ନୃତ୍ୟ କିଏ ଗୋଟା ବାଦ ବଜାଉଛି, ତାଙ୍କୁ ବି ମାନେ ଭତ୍ତା ମିଳୁଛି। କିନ୍ତୁ ଆମମାନଙ୍କୁ କୌଣସି ଭତ୍ତା ମିଳୁନି। ଆଉ କୌଣସି ବିଶ୍ୱକର୍ମା ଯୋଜନାରେ ତାର ବି କିଛି କିଛି ଫଳପ୍ରଦ ଆମ ପାଇଁ ହେଲାନି, କୌଣସି ଆମକୁ ମିଳିଲା ନାହିଁ। ତେଣୁ ସରକାରଙ୍କ ସାହାଯ୍ୟ ମିଳିଲେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ। ଆଉ ଏଇ ଯେଉଁ ବୃତ୍ତି ଆମେ କରୁଛୁ, ଆ ଦ୍ୱାରା ଲୋକମାନେ ଯେଉଁ ପ୍ରକାର ରେଟ୍ରେ ନେଉଛନ୍ତି, ଯେ କି ଆମକୁ କୌଣସି ଲାଭଜନକ ଆମର ହେଉନାହିଁ। ତେଣୁ ସରକାରଙ୍କ ସାହାଯ୍ୟ କିଛି ହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ
ମୋ ନାଁ କାନ୍ତି ବେହେରା।
କେତେ ବର୍ଷ ହେଲାଣି ଆପଣ?
ହଁ, ଏଠିକି ବୋହୂ ହେଇକି ଆସିଲା ଦିନଠୁ। ହଁ, ଆମର ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ହୁଏ। ଗଣେଶ ମୂର୍ତ୍ତି ହେଇଛନ୍ତି ଏବେ। ହଁ, ହେଇଛନ୍ତି। ଛୋଟ ମୂର୍ତ୍ତି ହେଇଛନ୍ତି 50 ଖଣ୍ଡେ, ବଡ଼ ନଡ଼ା ବନ୍ଧା ମୂର୍ତ୍ତି ହେଇଛନ୍ତି।
ରେଟ୍ ଠିକ୍ ଠାକ୍ ଦେଉଛନ୍ତି?
ଟିକେ ବେପାର ଟିକେ ହେଉନି ଆଉ, ଯେହେତୁ ଆମର ଟିକେ ବ୍ୟବସାୟ ଟିକେ ପଇସାଟା ଆମକୁ ମିଳୁନି, ଯେଉଁଟା କଟକରେ ଅଧିକ ଚାହିଦା, ଆମର ଏଠି ଟିକେ ନାହିଁ। ଆଉ ତ ଇଏ ଲାଗୁଛି, ଯାହା ହଉ ଆମର ତ ଗୋଟେ ବ୍ୟବସାୟୀ ଏଇଟା ଚାଲିଛି ସେମିତି।
ଭାଇ, ନାଁ କ'ଣ?
ମୋ ନାଁ ଭରତ ଚନ୍ଦ୍ର ମଲ୍ଲିକ। ଆଉ ମୁଁ 10 ବର୍ଷ ଏଠି 10-12 ବର୍ଷ ହେଲାଣି କାମ କଲିଣି ୟାଙ୍କ ସାଙ୍ଗରେ, ଯେ ଆମର ଗୁରୁ ବାସୁଦେବ ବେହେରା।
ବର୍ଷ ହେଲାଣି କାମ କଲେଣି?
ଆଉ ମୋ ଘର ହେଉଛି ବୋଦାମୁଣ୍ଡେଇ।
କେତେ ମୂର୍ତ୍ତି ଏ ବର୍ଷ ଗଢ଼ା ହେଇଛି?
ମୂର୍ତ୍ତି ଏ ବର୍ଷ ଏଇ ଯାହା ଗଢ଼ା ହେଇଛି, ଏ ବର୍ଷା ସିଜିନ୍ ପାଇଁ ତ ଏଠି କାମ କରିହେଉନି। ଯେତିକି 30-40ଟା ଅଛି ବଡ଼ ମୂର୍ତ୍ତି, ଆଉ ଛୋଟ ଅଛି 50-60ଟା ଖଣ୍ଡେ ଅଛି। କିନ୍ତୁ ଏ ବର୍ଷା ସିଜିନ୍ ଯେଉଁ ଲାଗି ରହୁଛି, ବର୍ଷା, ଲଘୁଚାପ ବର୍ଷା, ସେଥିପାଇଁ କି କାମ କରିବା ବହୁତ କଷ୍ଟ ହେଉଛି ଏଠି। ଆଉ ବର୍ତ୍ତମାନ ତ ଯେଉଁ ରଙ୍ଗ ରେଟ୍ ସବୁ ହେଉଛି ଦାମ ଦର, ବର୍ତ୍ତମାନ କାମ କରିବା ବହୁତ କଷ୍ଟ ହେଉଛି ଏଠି।
କଟକ ଜିଲ୍ଲା ସାଲେପୁରରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।